ଯେମିତି ଏକାକ୍ଷର ଓଙ୍କାର ଏକ ଅକ୍ଷର, ସେମିତି ସେ ଦୁଇ ଜଣ ଏକ ପାଲଟି ଯାଇଥିବେ। ଭକ୍ତ ଭଗବାନ ମିଶିକି ଏକ ଅଙ୍ଗ ହେଇଯାଇଥିବେ, ଆକାର ନିରାକାର ମିଶି ସାକାର ହେଇଥିବେ ଧରାପୃଷ୍ଠରେ, ଆଉ ଅବତାର ଗ୍ରହଣ କରିଥିବେ। ତେଣୁ ତାଙ୍କୁ ଏକ ବୋଲି ମଣିବ, ଯିଏ ଦୁଇ ବୋଲି ତାଙ୍କୁ ଭାବିବ ତାଙ୍କୁ ମୂର୍ଖ ବୋଲି କୁହାଯିବ। ତେଣୁ ସେଠି ଭେଦାଭେଦ କିଛି ନଥିବ। ନଦୀରେ ସମୁଦ୍ର ମିଶିଲା ପରେ ନଦୀର କିଛି ଅର୍ଥ ନଥାଏ, ନଦୀକୁ ଖୋଜି ଆମେ ପାଇପାରିବା ନାହିଁ। ସେମିତି ଭକ୍ତ ଅଙ୍ଗରେ ଭଗବାନ ମିଶିଲା ପରେ ଭକ୍ତଙ୍କର କିଛି ଆଉ ସତ୍ତା ନଥିବ, ସେ ଭଗବାନମୟ ହୋଇଯାଇଥିବେ। ତେଣୁ ତାଙ୍କୁ ଦୁଇ ବୋଲି ଭାବିବା, ଭକ୍ତ ଭଗବାନ ଭାବିବା ଏହା ମୂର୍ଖାମି ବୋଲି ବା ସେ ଲୋକ ମୂର୍ଖ ବୋଲି କୁହାଯିବ। ତାଙ୍କୁ ଯିଏ ଏକ ଭାବିବେ ସେ ସୁପଣ୍ଡିତ ବା ସୁଭକ୍ତ ବା ସୁବିବେକବାନ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ଏଇଭଳି ଭାବରେ ମହାପ୍ରଭୁ ନିଜେ ବିହାଣ କରି ନିଜର କଳ୍କୀ ଲୀଳା ଖେଳା କରିବେ। ସେଥିରେ ଅନନ୍ତ କିଶୋର ଦେବ ରାଜା ହେବେ, ସାରା ବିଶ୍ୱବାସୀ ପ୍ରଜାସମ ତାଙ୍କ ପାଖରେ ଶରଣ ଯିବେ ଓ ଏ ଭବସାଗରରୁ ତରିଯିବେ। କିନ୍ତୁ ପାପୀମାନେ ତ ତରିପାରିବେ ନାହିଁ, ତେଣୁ ସେମାନେ ନିପାତ ହେବେ ସୁନିଶ୍ଚିତ, ଯେଉଁଟାକି ଦୁଷ୍ଟ ମ୍ଲେଚ୍ଛ ସଂହାର କଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ମନଗଢ଼ା କଥା ବା କାଳ୍ପନିକ କଥା କହି ଆପଣମାନଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରିବାର ଆମର କିଛି ଆବଶ୍ୟକତା ନାହିଁ। ଯାହା ଜନସମାଜକୁ ଆବଶ୍ୟକତା ଅଛି, ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି, ସେସବୁ ସମ୍ବନ୍ଧରେ ନିସ୍ୱାର୍ଥପର ଭାବରେ ଭବିଷ୍ୟ ମାଳିକା ଶାସ୍ତ୍ରରୁ କାଢ଼ି ଆଣି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଆମେ ଆମର ପ୍ରୟାସ ଜାରି ରଖିଛୁ। ଆଗାମୀ ଭବିଷ୍ୟତରେ ମଧ୍ୟ ଜାରି ରଖିବୁ। ଆହୁରି ଅନେକ କଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି, ସେସବୁ ବିଷୟରେ ଆମେ ଆମର ଆଗାମୀ ଭିଡ଼ିଓ ମାନଙ୍କରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବୁ। ତେବେ ଆଜି ଆମେ ଶୁଣିଲେ ଅନନ୍ତ କିଶୋର ଦେବ କିଭଳି ଭାବରେ ରାଜା ହେବେ, ଜନସମାଜକୁ ପାଳିବେ, ସାରା ବିଶ୍ୱବାସୀଙ୍କୁ ପାଳିବେ, ଠାକୁର ତାଙ୍କ ଦ୍ୱାରା ସବୁ କରେଇବେ। ଏସବୁ ସମ୍ବନ୍ଧରେ ହିଁ ମହାପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦ୍ୱାରା କଳିକଳ୍ପ ଗୀତା ପୁସ୍ତକରେ ଉଲ୍ଲେଖ କରିଛନ୍ତି। ତେବେ ଆଜି ପାଇଁ ଏତିକି। ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।